ଦିଦିଙ୍କ ଆହତ ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ। ବ୍ଲେମ୍ ଗେମ୍ ଆରମ୍ଭ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ମମତାଙ୍କ ଉପରେ ଭୟଙ୍କର ଆକ୍ରମଣ ହୋଇଥିବା କହିଛି ଟିଏମସି। ଦୁଇ ଦଳ ଆଜି ଇସିଙ୍କୁ ଭେଟିଥିବା ବେଳେ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଆକ୍ରମଣ ନେଇ ମମତା ମିଥ୍ୟା କହୁଛନ୍ତି ବୋଲି କହିଛି ବିଜେପି। ନିର୍ବାଚନ ଆୟୋଗକୁ ଭେଟି ଅଭିଯୋଗ କରିଛି ଦଳ। ଘଟଣାର ଭିଡିଓ ଫୁଟେଜ ସାର୍ବଜନୀନ କରିବା ପାଇଁ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ଦାବି କରିଛି। ମମତା ବାନାର୍ଜୀଙ୍କ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହେବା ଘଟଣା ଜାଣି ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଗତକାଲି ନନ୍ଦୀଗ୍ରାମର ନିର୍ବାଚନୀ ରାଲି ସାରି ଫେରିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ମମତା। ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ତିନି ଜଣିଆ ଟିମ୍ରେ ଅଛନ୍ତି ଅଫିସର ଡିଡିଜି ସୁବ୍ରତ ମହାପାତ୍ର, ଆଇଜିଏଫ୍ ଅମିତ ମଲ୍ଲିକ ଓ ଆରତି ଚୌଧୁରୀ। କେନ୍ଦ୍ରୀୟ ଟିମ୍ ପ୍ରତିଦିନ ରିପୋର୍ଟ କେନ୍ଦ୍ର ଓ ଜଙ୍ଗଲ ପରିବେଶ ମନ୍ତ୍ରାଳୟକୁ ପଠାଇବ। ଶିମିଳିପାଳକୁ ଗଲା ବିଜେଡି ଟିମ୍। 16 ଜଣିଆ ଟିମ୍ ନିଆଁ ଲିଭାଇବାକୁ ଶିମିଳିପାଳ ଯାଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶିମିଳିପାଳ ଯାଇ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଜ୍ଞା, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି। ସରକାର ତାଙ୍କ କାମ କରୁଛନ୍ତି। ବିଜୁ ଜନତା ଦଳ ତାଙ୍କର ଯେତିକି ସାମର୍ଥ୍ୟ ଅଛି ସେ ଅନୁସାରେ କାମ କରିଚାଲିବ ଏବଂ ଆଗାମୀ ଦିନରେ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ ଦେଖନ୍ତୁ, ହୁଡହୁଡ ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇକି ସେଠି ସବୁ କାମ କରିଥିଲେ।
ବଢୁଛି କରୋନା ସଂକ୍ରମଣ। 2 ମାସ ମଧ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 22,854 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 126 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ ଜାରି ରହିଛି। କରୋନା ସଂକ୍ରମଣକୁ ନଜରରେ ରଖି ମହାରାଷ୍ଟ୍ର ନାଗପୁର ସହରର ପୋଲିସ କମିଶନରେଟ୍ ଅଞ୍ଚଳରେ ମାର୍ଚ୍ଚ 15ରୁ 21 ଯାଏଁ ଲକଡାଉନ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ଜିଲ୍ଲାରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ବର୍ଦ୍ଧିତ ଚେକ୍ ବାଉନ୍ସ ମାମଲାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସମାଧାନ ପାଇଁ ଏକ କମିଟି ଗଠନ କରିଛନ୍ତି। କମିଟିରେ ବିଭିନ୍ନ ସରକାରୀ ବିଭାଗ, ଆରବିଆଇ, ଆଇବିଏ ଓ ଅନ୍ୟ ସଂଗଠନଗୁଡ଼ିକର ପ୍ରତିନିଧି ସାମିଲ ହେବେ। କମିଟି ମାମଲାର ସମାଧାନ ଦିଗ ଉପରେ ବିଚାର କରିବ ଏବଂ 3 ମାସରେ ରିପୋର୍ଟ ଦେବ। ଜମ୍ମୁ କାଶ୍ମୀର ଅନନ୍ତନାଗର କାଦିପୁରାରେ ଏନକାଉଣ୍ଟର। ପୋଲିସ ଗୁଳିରେ 2 ଆତଙ୍କବାଦୀ ସଫା। କାଶ୍ମୀର ଆଇଜିପି ବିଜୟ କୁମାର ଏହି ସୂଚନା ଦେଇଛନ୍ତି। କଟକ ମାନସିଂପାଟଣାରେ ଯୁବତୀଙ୍କ ହାତଗୋଡ଼ ବାନ୍ଧି ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ତଦନ୍ତ ଆଗେଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ପୀଡ଼ିତାଙ୍କ ଫୋନ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ଲ୍ୟାବ୍କୁ ପଠାଯାଇଛି। ଗତ ଫେବୃଆରୀ 25 ତାରିଖରେ ଘଟଣା ଘଟିଥିଲା।
ଯେହେତୁ ବହୁତ ଆଙ୍ଗେଲ ଇନଭଲ୍ଭ ଅଛି, ଆମ ତରଫରୁ ଷ୍ଟେପ୍ସ ନିଆଯାଇଛି। ମେଡ଼ିକାଲ ରିପୋର୍ଟସ୍ ଆମେ ଗ୍ୟାଦର କରୁଛୁ, ସବୁ ଆଡ଼ଭାନ୍ସଡ କ୍ୱେରି କରାଯାଇଛି और ଫୋନ୍ ଯେଉଁ ତାଙ୍କର ସିଜ୍ ହେଇଥିଲା, ଫୋନ୍କୁ ଆମେ ପଠେଇଛୁ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଲା ପରେ ଆମକୁ କିଛି ଜଣାପଡ଼ିବ।
ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସିଲା ମିନି ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା NH 22 ଭାଲୁବାସା ନିକଟରେ ଘଟିଛି ଦୁର୍ଘଟଣା। ପୋଲିସ ଟ୍ରକ୍ ଜବତ କରିବା ସହ 2 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି। କେନ୍ଦୁଝର ସଦର ଥାନା ଶଙ୍କରପୁରଠାରେ ମୋବାଇଲ ଚୋରକୁ ଗଛରେ ବାନ୍ଧିଲେ ଲୋକେ। ଗତ କିଛିଦିନ ଧରି ଜାତୀୟ ରାଜପଥରେ ଟ୍ରକ୍ରୁ ବାରମ୍ବାର ଟଙ୍କା, ମୋବାଇଲ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଆଜି ଟ୍ରକ୍ରୁ ଚୋରି କରୁଥିବା ଚୋରକୁ ଧରିଥିଲେ ଟ୍ରକ୍ ଡ୍ରାଇଭର। ତା ନିକଟରୁ 5ଟି ମୋବାଇଲ ଉଦ୍ଧାର କରାଯାଇଛି। ଶବ୍ଦ ପ୍ରଦୂଷଣ ଉପରେ ରୋକ ଲଗାଇବାକୁ ରାଉରକେଲା ପୋଲିସର ଉଦ୍ୟମ। ଅତି ବିକଟାଳ ଶବ୍ଦ କରି ସହରରେ ବୁଲୁଥିବା ପ୍ରାୟ 50 ଜଣ ଯୁବକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏହା ସହ ତାଙ୍କ ବାଇକ୍ର ସାଇଲେନ୍ସର ପାଇପ୍କୁ ଖୋଲି ଦିଆଯାଇଛି।
ଧୀରେ ଧୀରେ କୋଭିଡ ସିଚୁଏସନ୍ ଇମ୍ପ୍ରୁଭ୍ ହେଇଛି ଆଉ ଆକ୍ସିଡେଣ୍ଟ ଗୁଡ଼େ ବଢ଼ି ଯାଉଛି ଲକଡାଉନ୍ ପାଇଁ। ସେଟା ପରେ ସମସ୍ତ ଓଡ଼ିଶା ରାଜ୍ୟରେ ଗୋଟେ ନିଷ୍ପତ୍ତି ନିଆଗଲା କି ଆମେ ପୁରା MVXକୁ ଠିକ୍ ଭାବରେ ସେଥିପାଇଁ ଆମର ଚେକିଂ ବି ଚାଲୁଛି। और जो ଏଟା जो ହାଇ जो ଭଲ୍ୟୁମ୍ରେ ଯାହାର ନଏଜ୍ ବେଶୀ ଥିବେ, ସ୍ପେଶାଲି ସେ ରୟାଲ ଏନଫିଲ୍ଡ ବାଇକ୍ରେ ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ଯେଉଁ କମ୍ପାନୀ ଫିଟେଡ୍ ଯେଉଁ ଯାକ ଯେଉଁ ସାଇଲେନ୍ସର ହେଉଛି ତାକୁ ୟୁଜ୍ ନା କରିକି ବାହାରୁ ଯେଉଁ ଲଗାଉଛନ୍ତି ଯାହାର ବେଶୀ ଆୱାଜ ହେଉଛି, ସେଇଟା ସାଉଣ୍ଡ ପଲ୍ୟୁସନ୍ ବି ହେଉଛି।
ବଡ଼ ଘୋଷଣା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ପରେ ସେଠାକୁ ଦିଲ୍ଲୀର ବରିଷ୍ଠ ବ୍ୟକ୍ତି ମାଗଣାରେ ବୁଲିବାକୁ ଯାଇପାରିବେ। ସେମାନଙ୍କ ତୀର୍ଥଯାତ୍ରାର ସବୁ ଖର୍ଚ୍ଚ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ ଘୋଷଣା କରିଛନ୍ତି। ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଉପରେ ଫୁଲ ବର୍ଷା କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ଆଜି ମହାଶିବରାତ୍ରି ଉପଲକ୍ଷେ ଉତ୍ତରାଖଣ୍ଡର ହରକିପୌରୀ ଘାଟରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି।
ଆଜି ମହାଶିବରାତ୍ରି, ମହାଦେବଙ୍କ ମହାଆରାଧନା। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର। କଟକଣା ମାନି ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହ ଦୀପ ଜାଳୁଛନ୍ତି। ରେଢ଼ାଖୋଲରେ ମହାଶିବରାତ୍ରି ପାଳନ। ଏହି ଶୈବପୀଠ ନିର୍ମାଣକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। କୋଭିଡ କଟକଣା ଭିତରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ସନ୍ଧ୍ୟା ସମୟରେ ଭକ୍ତଙ୍କର ସମାଗମ ହେବ।
ତ ପୁରା ହେଇଗଲାନ ଆଜ୍ଞା। ପୁରୁଣା ପୂଜାରୀ ଆମେ ଅଛୁ, ସବୁ ପୂର୍ବରୁ କରି ଆସୁଛୁଁ। ଆଉ କରୋନା ଯୋଗୁଁ ଟିକେ କଣ୍ଟ୍ରୋଲ ଅଛି ଆଜ୍ଞା। ଏ ବର୍ଷ ଟିକେ ଫାଙ୍କା, ନହେଲେ ନୀତି ନିୟମ ସବୁ ଚାଲିଛି, ପୂଜା ବିଧି ସବୁ ଚାଲିଛି ଆଜ୍ଞା।
ଆଜି ବହୁତ ପ୍ରତ୍ୟୁଷରୁ ପୂଜା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଆମର ଏଠିକା ସ୍ଥାନୀୟ ଉପଜିଲ୍ଲାପାଳ ଓ ଆମ ପୋଲିସଙ୍କର ନିୟମ ଅନୁସାରେ ସେମାନେ ଏଠାରେ ପୋଲିସକୁ ଉପସ୍ଥିତ ରଖିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଭିତରେ ସମସ୍ତେ ଆସିକି ନିଜ ନିଜର ଯଥେଷ୍ଟ ଦୂରତ୍ୱ ମେଣ୍ଟେନ୍ କରିକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି।
ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସଜୀଙ୍କ ପୀଠରେ ମହାଶିବରାତ୍ରି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ କପିଳାସ ପୀଠ ଭକ୍ତ ଶୂନ୍ୟ ରହିଛି। କେବଳ ନେଗେଟିଭ୍ ରିପୋର୍ଟ ଥିବା ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳୁଛି। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ଭୋରରୁ ବାବାଙ୍କ ପହୁଡ଼ ଖୋଲାଯାଇ ନୀତିକାନ୍ତି କରାଯାଇଛି। ସେବାୟତଙ୍କ ଦାବି ପରେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଓ ଓଲଗ ପଞ୍ଚାୟତର ଭକ୍ତଙ୍କୁ ପ୍ରଶାସନ ପକ୍ଷରୁ ଦୀପ ଜାଳିବାକୁ ଅନୁମତି ମିଳିଛି। ସନ୍ଧ୍ୟା 6:30ରେ ପ୍ରଥମ ପହର ପୂଜା ଆରମ୍ଭ ହୋଇ ଭୋର 4ଟା 30 ମିନିଟ୍ରେ ମହାଦୀପ ଉଠିବ। କରୋନା କଟକଣା ମଧ୍ୟରେ କଟକର ବିଭିନ୍ନ ଶୈବପୀଠରେ ଚାଲିଛି ଜାଗର ଯାତ୍ରା। ମନ୍ଦିର ବେଢ଼ାରେ ଦୀପ ଜଳିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ। ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜାଗରରେ ମହିଳାଙ୍କୁ ଜାତିଆଣ ଆକ୍ଷେପ ଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ବାଲେଶ୍ୱର ସିମୁଳିଆ ଥାନା ଚାଲୁଣି ଗାଁର ରାମେଶ୍ୱର ମନ୍ଦିରରେ ନିର୍ଦ୍ଦିଷ୍ଟ ସାହିର ମହିଳାଙ୍କୁ ଜୁହାର ଓ ପୁଷ୍ପାଞ୍ଜଳି ଦେବାକୁ ପୂଜକ ମନା କଲେ। ଏନେଇ ସୋର ସିମୁଳିଆ ଥାନା ଆଗରେ ଧାରଣାରେ ବସିଛନ୍ତି ମହିଳା।
ସକାଳେ ଶିବରାତ୍ରି ଥିଲା, ମୁଁ ଆଜି ସକାଳେ ପୂଜା କରିବାକୁ ରାମେଶ୍ୱର ମନ୍ଦିରକୁ ଯାଇଥିଲି। ସମସ୍ତେ ବି ଲାଇନ୍ ଦେଇଛନ୍ତି, ଏଟା ବି ନିୟମ ଲାଇନ୍ ଦେବା, ମୁଁ ବି ଲାଇନ୍ ଦେଲି। ସମସ୍ତେ ପୂଜା ଡଲା ଦେଲେ, ମୁଁ ବି ଡଲା ଦେଲି। ନନା ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଦେଲେ, ମୋତେ ଦେଲେନି। ମୁଁ ସେଠୁ କହିଲି, ନନା ମୋତେ ଫୁଲ ଦଉନ। ନା, ତୋତେ ଦେଇ ହେବନି। ମୁଁ କହିଲି, କ'ଣ ପାଇଁ ଦେବିନି? ନା, ତୁ ଯେହେତୁ ଗୁଖା ତୋତେ ଦେଇ ହେବନି। ଆମର ନ୍ୟାୟ ଦରକାର। ଆମେ ପୁଷ୍ପାଞ୍ଜଳି ଦେବା, ଆମେ ସମସ୍ତଙ୍କ ଠାରୁ ଆମ ଅଧିକାର। ସମସ୍ତେ ଯାଇକି ପୁଷ୍ପାଞ୍ଜଳି ଦେଲେ, ଭେଟିଟେ ଦେଲେ, ସଂକଳ୍ପ ଦେଲେ। ଆମର ସେମିତି ପୁଷ୍ପାଞ୍ଜଳି ଦେବା, ଭେଟିଟେ ଦେବା, ସଂକଳ୍ପ ଦେବା, ଆମେ ସେମିତି ଅଧିକାର ଦରକାର।
ଓଡ଼ିଶାର ସର୍ବବୃହତ୍ ଶିବଲିଙ୍ଗ, ଉଚ୍ଚତା 55 ଫୁଟ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଗାଁରେ ନିର୍ମାଣ ହୋଇଛି ବୃହତ୍ ଶିବଲିଙ୍ଗ। ମହାଶିବରାତ୍ରି ଅବସରରେ ଏହି ଶିବଲିଙ୍ଗର ପ୍ରତିଷ୍ଠା କରାଯାଇଛି। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଏହାର ପ୍ରତିଷ୍ଠା କରିଛନ୍ତି।
ଏ ଏରିଆରେ ତ କୌଣସି ମନ୍ଦିର ନେଇଥିଲା, ମନ୍ଦିରଟା ବନିଗଲା। ମନ୍ଦିର ବନିଲା ପରେ ଆମର ଯେନ୍ ମଣ୍ଡପ ଯେନ୍ ବନିଛେ, ଆମର ତ ଏଇ ଅଞ୍ଚଳରେ ଆଜ୍ଞା କୌଣସି ଫାକେ ଆମେ ଦେଖବାକେ ମିଲବାର୍ ବି ନାହିଁ। ବହୁତ ଖୁସି ଲାଗୁଛେ ଆଜ୍ଞା।
ଢେଙ୍କାନାଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ନେଇ ଟୁରିଷ୍ଟ ସର୍କିଟ୍ କରିବା ପାଇଁ ସରକାରଙ୍କ ପଦକ୍ଷେପ। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କପିଳାସରେ ପାନୀୟ ଜଳ ଯୋଗାଣ ଓ ଉନ୍ନତମାନର ଶୌଚାଳୟ ଆଦି ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ କପିଳାସରେ ଏକ ରୋପ୍ we ନିର୍ମାଣ ପାଇଁ ଯୋଜନା ରହିଛି।
ଜାଗର ମହୋତ୍ସବରେ ଚନ୍ଦ୍ରସିଂହ ପୀଠରେ ଆମେ ଉପସ୍ଥିତ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ। ସେଥିପାଇଁ ଗୋଷ୍ଠୀ ତୀର୍ଥଯାତ୍ରୀ ରହିବା ପାଇଁ ଗୋଟେ କେନ୍ଦ୍ର ଉଦ୍ଘାଟନ କରାଗଲା ଏବଂ 20ଟି ଟଏଲେଟ୍ ଉଦ୍ଘାଟନ କରାହେଇଛି, ଉଜ୍ଜଳ ଲାଇଟ୍ ଉଦ୍ଘାଟନ କରାହେଇଛି, ପିଇବା ପାଣିର ଉଦ୍ଘାଟନ କରାହେଇଛି, ପାଦ ଧୋଇବା ପାଇଁ ଗୋଟିଏ ସବୁ ତିଆରି ହେଇଛି, ତାକୁ ଉଦ୍ଘାଟନ କରାହେଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପାଇଲଟ୍ ପ୍ରୋଜେକ୍ଟ ବୋଲି ସେ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାର କେମିତି ବିକାଶ ହେବ, ଏଠି ଯେଉଁ ଯାତ୍ରୀ ଆସୁଛନ୍ତି କିଛି ସୁବିଧାରେ ରହିବେ, ସେଥିପାଇଁ ପ୍ରଥମ ଫେଜ୍ରେ କୋଟିଏ ଟଙ୍କା ଅନୁଦାନ ଦେଇଥିଲେ ଏବଂ ସେଇ ଅନୁଦାନକୁ ଆମର ଆଡ଼ମିନିଷ୍ଟ୍ରେସନ୍ ଠିକ୍ ସମୟ ଭିତରେ ଖର୍ଚ୍ଚ କରି ବିଭିନ୍ନ ପ୍ରୋଜେକ୍ଟ କରିଛନ୍ତି। ଗୋଟେ ଯାତ୍ରୀ ରହିବା ପାଇଁ ଏବଂ ଟଏଲେଟ୍ ଆଉ ପାଣି ସୁବିଧା ସବୁ ବ୍ୟବସ୍ଥା କରିଛନ୍ତି, ଆଲୋକ ସହିତ ବ୍ୟବସ୍ଥା କରିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଭାରତୀୟ ଭଲିବଲ ଫେଡେରେସନର କାର୍ଯ୍ୟକାରିଣୀ କମିଟି ଓ ସାଧାରଣ ବୈଠକ। ଏଥିରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଧ୍ୟକ୍ଷତା କରିଥିଲେ। Indian Volleyball League Asian Championship ଆୟୋଜନ ନେଇ ଆଲୋଚନା କରାଯାଇଥିଲା। ରେଢ଼ାଖୋଲ ସ୍ଥାନୀୟ କଦମ୍ବପଡ଼ିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ଡିଏସ୍ପି ହାଡ଼ିବନ୍ଧୁ ସ୍ୱାଇଁ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର 30ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। କୁଚିଣ୍ଡା ସାତକମା ରାସ୍ତା ଦୁର୍ଘଟଣାରେ ଦୁଇ ମୃତ। ମୃତକ ଆଜମତ ଶେଖ, ସକୀର ଶେଖ। ସ୍କୁଟିରେ ଦୁଇ ଜଣ ବଙ୍ଗାଳୀ ମିସ୍ତ୍ରୀ ପୁରୁଣାପାଣି ଗାଁରୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ତାଳଚେର ସନ୍ଥପଡ଼ା ବସ୍ଷ୍ଟାଣ୍ଡ ନିକଟରେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସକାଳୁ କିଛି ଲୋକ ରାସ୍ତାରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତାଳଚେର ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବିଦ୍ୟୁତ୍ କର୍ମଚାରୀ ମୃତ। କୁଚିଣ୍ଡା ମହୁଲପାଲି ଥାନା ଲୁନ୍ଦୁରଡିହି ଗାଁରେ ଅଭାବନୀୟ ଘଟଣା। ମୃତକ କର୍ମଚାରୀ ବିଶ୍ୱନାଥ ଡୁଙ୍ଗଡୁଙ୍ଗ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଖୁଣ୍ଟରୁ ତଳେ ପଡ଼ିଯାଇଥିଲେ। ଭାରସାମ୍ୟ ହରାଇ ଓଲଟିଲା ଅଟୋ, 3 ଗୁରୁତର, 14 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଦୁର୍ଜନ ତୈଲା ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ପାନପୋଷ ରୋଡରେ ଫ୍ଲିପକାର୍ଟ କର୍ମଚାରୀଙ୍କୁ ହାଣି 24 ଲକ୍ଷ ଟଙ୍କା ଲୁଟ୍ ଉଦ୍ୟମ ଘଟଣା। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୋହିତ ରାୟ, ଆଶୁତୋଷ ଝା ଏବଂ ଦୀପକ କୁମାର ସାହୁ। ସେମାନଙ୍କ ନିକଟରୁ ଗୋଟିଏ ପିଷ୍ଟଲ, ଖଣ୍ଡା ଓ ବାଇକ୍ ଜବତ ହୋଇଛି।
ଦୁଇଟା ପ୍ରଫେସନାଲ ଡକାୟତ ମାନେ ହେଉଛନ୍ତି, जो 2015 ମସିହାରୁ ଆକ୍ଟିଭ ଅଛନ୍ତି। ତିନିଟା ଏକରୁ ଧରିକି ସେମାନେ ପ୍ଲାନିଂ କରିଥିଲେ। ସେ ତିନିଟା ଏକରୁ ଧରାଯାଇଛି। ତାଙ୍କ ପାଖରୁ ପିଷ୍ଟଲ ରିକଭରି ହେଇଛି, କଣ୍ଟ୍ରି ମେଡ୍ ଗୋଟେ और ଖଣ୍ଡା ଧରାଯାଇଛି और ସେ କେସ୍ରେ ଆମେ ସଫଳତା ପାଇଛୁ। ଆମେ ଆଶା କରୁଛୁ କି ଏମିତି ଆମେ ଆଗକୁ ଯିବୁ। Thank you.
Paradip PPL ଜମିହରା ପରିବାର ସଂଗଠନ ନବଘନ ସ୍ୱାଇଁଙ୍କୁ ଦାଦାବଟି ମାଗିବା ସହିତ ମରଣାନ୍ତକ ଆକ୍ରମଣ ଅଭିଯୋଗ ଘଟଣା। 13 ଦିନ ବିତିଥିବା ସତ୍ତ୍ୱେ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଏନେଇ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ପିପିଏଲ୍ ଜମିହରା ସଂଗଠନର ପରିବାର। ପୁରୀ କଣାସ ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିଭିନ୍ନ ଦାବି ନେଇ ଭାଜପା ପକ୍ଷରୁ ଶୋଭାଯାତ୍ରା। ବହୁ ଭାଜପା କର୍ମୀ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ବାଲେଶ୍ୱର ଖଇରା ବ୍ଲକ ତ୍ରିଲୋଚନପୁର ଗାଁରେ ଜବରଦଖଲ ଉଚ୍ଛେଦ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ଖଇରା ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ଅତିରିକ୍ତ ତହସିଲଦାର, ସୁପରଭାଇଜର, ଖଇରା ଆର୍ଆଇଙ୍କ ସହ ପୋଲିସ ଫୋର୍ସ ଉଚ୍ଛେଦରେ ସାମିଲ ହୋଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୁରାଠାରେ ହଟିଲା ରାସ୍ତା ଅବରୋଧ। ଗୋପୁରା ସେବା ସମବାୟରେ ବ୍ୟାପକ ଦୁର୍ନୀତି, ବେପାରୀଙ୍କ ରାଜୁତି ଆଦି ଦାବି ନେଇ ଚାଷୀ ଓ ନିର୍ମାଣ ସଂଘ ପକ୍ଷରୁ କଟକ ନରସିଂହପୁର 65 ନମ୍ବର ଅବରୋଧ କରାଯାଇଥିଲା। ତହସିଲଦାରଙ୍କ ସହ ଆଲୋଚନା ପରେ ରାସ୍ତାରୋକ ହଟିଛି।
ମାସ ଆସିଛି, ସେ ଅନୁସାରେ ମିଲର ସାଙ୍ଗରେ ଆମର ଏସିଏସ୍ଓ ସାର୍ କଥାବାର୍ତ୍ତା ହେଲେ। ସେ ଆସନ୍ତାକାଲି କିମ୍ବା ପରଦିନ ଭିତରେ ଯାହା ଯେତିକି ତକ ଧାନ ଉଠି ସାରିଲା ପରେ ପୁଣି ଯେଉଁ କେତେ ଟାର୍ଗେଟ୍ ରିକ୍ୱାୟାର୍ଡ଼ ହେଉଛି, ସେ ଅନୁସାରେ ଉପର ଇଏ କଥାବାର୍ତ୍ତା କରିବେ।
କଟକ ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ମହାଶିବରାତ୍ରି ପାଳନ। ଗୋପୀନାଥପୁର ବାବା ବାଲିସିଂହନାଥ ଓ ଚମ୍ପେଶ୍ୱରରେ ବାବା ଚମ୍ପାନାଥ ଶିବପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। କେବଳ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି।
ସିଂହନାଥ ପୀଠରେ ପାଇଁ 144 ଧାରା ଜାରି ହୋଇଛି। ସେଥିପାଇଁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଛି, କିନ୍ତୁ ଠାକୁରଙ୍କର ନୀତିକାନ୍ତି ଯେମିତି ହେଉଥିଲା ସେମିତି ହେବ।
ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ। ଅନୁଗୁଳ ଜିଲ୍ଲା ବାଲିଜେରେଙ୍ଗ ଗାଁରେ ଏକ ପରିତ୍ୟକ୍ତ କୂଅ ଭିତରେ ହାତୀଟି ପଡ଼ିଯାଇଥିଲା। ଦୀର୍ଘ 3 ଘଣ୍ଟା ପରେ ଜେସିବି ସାହାଯ୍ୟରେ ଉଦ୍ଧାର କଲେ ବନ ବିଭାଗ, ଅଗ୍ନିଶମ ବିଭାଗ। ଉଦ୍ଧାର ପରେ ହାତୀକୁ ପଥରଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭଦ୍ରକ ଜୁନିୟର ରେଡ୍କ୍ରସ୍ ପକ୍ଷରୁ 5 ଦିନିଆ ପ୍ରଶିକ୍ଷଣ ଶିବିର। ମାନବ ସେବାରେ ଶିକ୍ଷାର୍ଥୀଙ୍କୁ ନିୟୋଜିତ କରିବା ଉଦ୍ଦେଶ୍ୟରେ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲାର 7ଟି ବ୍ଲକର 30 ଜଣ ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀ କାଉନସିଲର ଭାବେ ପ୍ରଶିକ୍ଷଣ ନେଇଥିଲେ।
କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଥିଲା, ସେଥିରେ ହେନେରୀ ଡୁନାଣ୍ଟଙ୍କର ଜୀବନୀ, ରେଡ଼କ୍ରସ୍ ଏବଂ ଜୁନିୟର ରେଡ଼କ୍ରସ୍, ତାହାର ଯେଉଁ ଉତ୍ଥାନ, ତାର ଇତିହାସ ସହିତ ଆମର ଫାଷ୍ଟ ଏଡ଼୍ ଏବଂ ଚାଇଲ୍ଡ ପ୍ରୋଟେକ୍ସନ୍ ଇତ୍ୟାଦି ବିଷୟରେ ଦୀର୍ଘ 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ସ୍କୁଲ ପରିସର ବାହାରେ ମଧ୍ୟ ଆମର ଲୋକମାନଙ୍କର ସେବାରେ ଆମେ କିପରି ଆମେ ଉଜ୍ଜୀବିତ କରିପାରିବା, ଏହାକୁ ଲଗେଇ ପାରିବା, ସେ ଆମେ ଶିକ୍ଷା ପାଇଲୁ। ଆମ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଆମେ ତାକୁ କରିପାରିବୁ ଏବଂ ନିଜର ସୁରକ୍ଷା ଏବଂ ପବ୍ଲିକଙ୍କର ସୁରକ୍ଷା ଆମେ କରିପାରିବୁ ବୋଲି ମୁଁ ଆଶା କରୁଛି।
ଜଗତସିଂହପୁର ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ମହୋତ୍ସବ କଲ୍ଲୋଳ ପାଇଁ ପ୍ରସ୍ତୁତି ବୈଠକ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଅଧିକାରୀ, ବରିଷ୍ଠ ନାଗରିକ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ଉତ୍ସବ ଜଗତସିଂହପୁର ଏପ୍ରିଲ 1 ଠାରୁ ଆରମ୍ଭ ହେବା କଥା ଏବଂ ସେଥିପାଇଁ ଆଜି ପ୍ରସ୍ତୁତି କମିଟି ଥିଲା ଏବଂ ଆମେ ନିଷ୍ପତ୍ତି କରିଛୁ, ଯଦି କରୋନା କଟକଣା ଭିତରେ ପରିବେଶନକୁ ଆଖି ଆଗରେ ରଖି ଯେତିକି ହେଇପାରିବ ଜିଲ୍ଲା ଉତ୍ସବ କରାଯିବ। ପ୍ରଥମେ ଜନଜୀବନର ସୁରକ୍ଷା, ପ୍ରଥମେ ଲୋକମାନଙ୍କର ଭଲ ହେବ, ତାପରେ ଯାଇକି ଜିଲ୍ଲା ଉତ୍ସବର କାର୍ଯ୍ୟକ୍ରମ କରାହେବ।
ଜଗତସିଂହପୁର ବିରିଡ଼ି ବ୍ଲକ ବାରଡ଼ିଆ ଗାଁର ପ୍ରତାପ ବେହେରାଙ୍କ ଘରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ପୋଡ଼ି ଧ୍ୱଂସ ହେବା ସହ ଗାଈ ବାଛୁରୀ ପୋଡ଼ି ମୃତ। ବସୁମାତା ଅନୁଷ୍ଠାନର ମୁଖ୍ୟ ଗୟାଧର ମହାନ୍ତି ବିପନ୍ନଙ୍କୁ ପଲିଥିନ୍, କମ୍ବଳ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଭଦ୍ରକ ଶହୀଦ ସ୍ମୃତି ଭବନରେ ସାଧନା ସାହିତ୍ୟ ପରିଷଦର ପ୍ରଥମ ବାର୍ଷିକୋତ୍ସବ। ବିଧାୟକ ବିଷ୍ଣୁ ସେଠୀଙ୍କ ସଭାପତିତ୍ୱରେ ବହୁ ବିଶିଷ୍ଟ ବ୍ୟକ୍ତି ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ କାନ୍ତ କବିଙ୍କ ସଂଘର୍ଷମୟ ଜୀବନୀ ଉପରେ ପୁସ୍ତକର ଉଦ୍ଘାଟନ କରାଯାଇଥିଲା। ଶେଷରେ କୃତି ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ମହାଶିବରାତ୍ରି। କୋଭିଡ କଟକଣା ଭିତରେ ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ଝାଡ଼େଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ। ଆଜିର ଦିନରେ ଭକ୍ତମାନେ ଅନେକ ଆଶା ମନସ୍କାମନା ପୂରଣ ପାଇଁ ତାଙ୍କର ଆରାଧ୍ୟ ଭଗବାନ ମହାଦେବଙ୍କର ଉପବାସ ରଖିଛନ୍ତି।
ମଙ୍ଗଳ ଆରତୀ ହେଇଛି 4ଟାରେ, ଆଉ ପ୍ରଥମ ପହର ପୂଜା ହେବ 7ଟାରେ, ତାପରେ 10ଟାରେ ଦ୍ୱିତୀୟ ପହର ପୂଜା ହେବ, 1ଟାରେ ତୃତୀୟ ପହର ପୂଜା ହେବ, 12ଟାରେ ମହାଦୀପ ଚଢ଼ିବ, 4ଟାରେ ଚତୁର୍ଥ ପହର ପୂଜା ହେବ, 4:30ରେ ଖିଚୁଡ଼ି ଭୋଗ ଭଗବାନଙ୍କୁ ଲଗାଯିବ, ଆଉ ତାହାରୁ ଭକ୍ତମାନେ ସମସ୍ତେ ପ୍ରସାଦ ପାଇକରି ଏଠି ଯିବେ। ସବୁ ବର୍ଷ ଏମିତି ହେଇକରି ଆସୁଛି।
ଏ ବର୍ଷ ଆମେ ଆଶା କରିନଥିଲୁ ଯେ ଶିବରାତ୍ରି ହେବ ବୋଲିକିରି, ଯେମିତି ସୋମବାରମାନଙ୍କୁ ବାହାରୁ ବନ୍ଦ କରିକିରି, କିନ୍ତୁ ଯାହା ହଉ ଶେଷରେ ନିଷ୍ପତ୍ତି ହେଲା ଯେ କୋଭିଡ଼ କଟକଣା ଭିତରେ ଆମେ ଏଇଟା ପାଳନ କରିବୁ। ଏବଂ କାଲି ଆମର SDPO, IIC ତାଙ୍କର ସହାୟତାରେ ଆମେ ଡିସ୍କସନ୍ କରିକିରି ଆମେ 300 ପର୍ଯ୍ୟନ୍ତ ଆମର କ୍ୟାମ୍ପସ୍ ଭିତରେ ଆମେ ଆଲାଉ କରୁଛୁ। ମନ୍ଦିର ଭିତରେ 30ରୁ 40 ଲୋକ ଭିତରେ, ଯଦି 300 ଲୋକରୁ ବେଶୀ ହେଲା ଆମେ ବାହାରୁ ବ୍ଲକ୍ କରିଦେଉଛୁ।
ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ 16ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ଥିଲେ। ଏହି ଅବସରରେ ଡାକ୍ତରଖାନା ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଶେଷରେ ଭିନ୍ନକ୍ଷମ ପିଲାଙ୍କ ଦ୍ୱାରା ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଥିଲା। କଟକ ବଡ଼ମ୍ବା ବ୍ଲକ ସମ୍ମିଳନୀ କକ୍ଷରେ 21ଟି ସେବା ସମବାୟ ସମିତିର ସମୀକ୍ଷା ବୈଠକ। ବୈଠକରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେବା ସମବାୟ ସମିତିର ସମ୍ପାଦକ, ବାଙ୍କି ବ୍ୟାଙ୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀଙ୍କ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଛି।
କିନ୍ତୁ ବଡ଼ମ୍ବାରେ ଆମର ଗଲା ବର୍ଷ 1,13,000 କ୍ୱିଣ୍ଟାଲ କିଣାଯାଇଥିଲା ପ୍ରୋକ୍ୟୁରମେଣ୍ଟରେ। ଏ ବର୍ଷ 1,30,000 କ୍ୱିଣ୍ଟାଲ କିଣା ସରିଲାଣି ଏବଂ ବଡ଼ମ୍ବାର 5ଟି ସୋସାଇଟିରେ 21ଟି ସୋସାଇଟି ଅଛି, ଜମା କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ବାକି ଯେଉଁଟା ସବୁଠୁ ନିଜିଗଡ଼ ଆଉ ମୁଗଗହିର ଏଇଭଳି କେଇଟା ସୋସାଇଟି ସେମାନେ ଯେତିକି ଟାର୍ଗେଟ୍ ଅଛି ତାକୁ ଉଠେଇ ନାହାନ୍ତି। ନିଜିଗଡ଼ରେ ପ୍ରାୟ ସବୁଠୁ ଅଧିକ, ମାନେ ପ୍ରାୟ 3000 କ୍ୱିଣ୍ଟାଲର ଗ୍ୟାପ୍ ଅଛି।
ଆନନ୍ଦପୁରକୁ ଅବହେଳା କରାଯାଉଥିବା ଅଭିଯୋଗରେ ବୁଦ୍ଧିଜୀବୀଙ୍କ ବୈଠକ। ଗାୟତ୍ରୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକ, ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ। ଆନନ୍ଦପୁରକୁ ରେଳପଥ ସଂଯୋଗ, ଇସ୍ପାତ କାରଖାନା, ମେଡିକାଲ କଲେଜ ଆଦି ଦାବି ହୋଇଛି।
ଆନନ୍ଦପୁରରେ ମେଡ଼ିକାଲ କଲେଜର ଅବସ୍ଥା ଥିଲେ ମଧ୍ୟ ମେଡ଼ିକାଲ କଲେଜ ହୋଇପାରିନାହିଁ। ଆନନ୍ଦପୁର ବୈତରଣୀ ବ୍ରିଜ୍ ଦୁର୍ବଳ ହୋଇଗଲାଣି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତା କୁହନ୍ତୁ ଏବଂ ଶିଳ୍ପର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦପୁର ଆଜି ଅବହେଳିତ।
ଜିଲ୍ଲାରେ ଗୋଟାଏ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ସହିତ ଆନନ୍ଦପୁରକୁ ରେଳପଥ କେମିତି ସଂଯୋଗ କରାଯିବ, ଆନନ୍ଦପୁରକୁ ରେଳପଥ ସଂଯୋଗ କରିବାର ସମସ୍ତ ଆବଶ୍ୟକତା ରହିଛି, ସମସ୍ତ ସୁବିଧା ସୁଯୋଗ ମଧ୍ୟ ଅଛି।
ପିପିଲି ନୋଡାଲ ସ୍କୁଲ ପରିଦର୍ଶନରେ ମୋ ସ୍କୁଲର ଅଧ୍ୟକ୍ଷା ସୁସ୍ମିତା ବାଗଚି, ସଭାପତି ଶଶାଙ୍କ ଶେଖର ମହାନ୍ତିଙ୍କ ସମେତ ଛାତ୍ରଛାତ୍ରୀମାନେ ଶ୍ରୀମତୀ ବାଗଚିଙ୍କ ସ୍ୱାଗତ କରିଥିଲେ। ଶେଷରେ ମୋ ସ୍କୁଲ କମିଟି ପକ୍ଷରୁ 10,000 ଟଙ୍କାର ଚେକ୍ ଶ୍ରୀମତୀ ବାଗଚିଙ୍କୁ ପ୍ରଦାନ କରାଯାଇଥିଲା।
ମୋ ସ୍କୁଲ ଅଭିଯାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ତେଣୁ ପ୍ରଥମ ହେଉଛି ତାଙ୍କର ଧନ୍ୟବାଦ ଚିଠିଟି ଦେବା। ଦ୍ୱିତୀୟ ହେଲା ଆମେ ଦେଖିବୁ ଯେ ଯେଉଁ ଯେଉଁ କାମ ଗୁଡ଼ିକ ହେଇଛି, କିଭଳି ଭାବରେ ହେଇଛି, ଆଉ କ'ଣ କରିଥିଲେ ଆହୁରି ସୁନ୍ଦର ହେଇପାରିଥାନ୍ତା ବା ଭବିଷ୍ୟତରେ ଅନ୍ୟାନ୍ୟ କ'ଣ କାମ କେମିତି କରିବା ଆମର ଉଚିତ।
ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି ମହୋଦୟ ଆସିଥିଲେ ଆଜି ପିପିଲି ହାଇସ୍କୁଲକୁ ଏବଂ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେଉଁ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସେଗୁଡ଼ା ଆଜି ବୁଲି ଦେଖିଥିଲେ।
ମାହାଙ୍ଗା ବୁଧୁକୁନିଆଠାରେ ବାବା ବିଲେଶ୍ୱରଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କୋଭିଡ କଟକଣା ଭିତରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ମହାଶିବରାତ୍ରି ଉପଲକ୍ଷେ ମନ୍ଦିରର ପ୍ରତିଷ୍ଠା କରାଯାଇଛି। ଓଡ଼ିଶା ଜୁଡିସିଆଲ ସର୍ଭେରେ କେନ୍ଦୁପାଲି ଗାଁର ଝିଅ ଭାଗ୍ୟଶ୍ରୀଙ୍କ ବାଜିମାତ। ତାଙ୍କର ଏହି ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ। ଗାଁ ଗହଳିର ଅସହାୟ ନିରୀହ ଲୋକଙ୍କୁ ସହାୟତା ସହ ନାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଇନ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ବହୁତ ଖୁସି ଲାଗୁଛି ଆଉ ମୁଇଁ ଏଥିଲାଗି ମୋର୍ ବାପା ମା, ମୋର୍ ଫ୍ରେଣ୍ଡସ୍, ମୋର୍ ଫ୍ୟାମିଲି ଏମାନଙ୍କୁ ମାନେ ବହୁତ ବହୁତ ହେଲ୍ପ କରିଛନ୍। ଯେତେବେଳେ ଯାହା ବି ମୋତେ ହେଲ୍ପ ଦରକାର ସେଟା କରିଛନ୍। ଆଉ ଇଟା ପାଇଲା ପରେ ମୁଇଁ ଭାବୁଛେଁ ବହୁତ ଯେନ୍ ସ୍ପିଡ଼ି ଡିସ୍ପୋଜାଲ୍ କେସ୍ ମାନଙ୍କର ଲାଗି ହେଟା ଉପରେ ଇଏ କରିପାରବି, ଫିମେଲ୍ ମାନଙ୍କୁ କେନ୍ତା ନ୍ୟାୟ ଦିଆଯାଇ ପାରବା ହେ ଉପରେ ମାନେ ମୋର୍ ଚେଷ୍ଟା ରହିବା ସବୁବେଲେ।
ଆଜି ମୁଁ ବହୁତ ଖୁସି। ମୋର ଝିଅ ଦୁଇଟା ନେ, ମୋର ପୁଅ ଦୁଇଟା, ସେମାନେ ଆଉ ଏତେ ପରିଶ୍ରମ କରିଛି, ତାର ଆଜି ଫଳ ପାଇଯାଇଛି ମୋ ଝିଅ। ସେ ଦିନ ରାତି ଏକ କରିକି ପୁରା ପଢ଼ୁଥିଲା। ଦିନ ରାତି ଯାହା ଯେତେବେଳେ ଚାହିଁଛି ସେତେବେଳେ ତାର ବାପା ସହଯୋଗ କରିଛନ୍ତି, ତାର ଫ୍ୟାମିଲି ସମସ୍ତେ ତାକେ ବହୁତ ସହଯୋଗ କରିଛନ୍ତି।
ପାରାଦୀପ ବନ୍ଦରର 4 ନମ୍ବର ଫାଟକ ନିକଟରେ 50ତମ ଜାତୀୟ ସୁରକ୍ଷା ଦିବସ ଉଦଯାପିତ। ବନ୍ଦରର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଆଇନଜୀବୀଙ୍କ ଫେରାଦ ଘଟଣାରେ ପ୍ରତିକ୍ରିୟା ରଖିଛି କଂଗ୍ରେସ ଲିଗାଲ ସେଲ୍। ବାରବାଟୀ କଟକରେ କଂଗ୍ରେସର ବିଜୟକୁ ଶାସକ ଦଳ ସହ୍ୟ କରିପାରୁନଥିବା କଂଗ୍ରେସ ଅଭିଯୋଗ ଆଣିଛି। ପୁରୀ ସୁନ୍ଦରା ଜାଗା ଆନୁକୂଲ୍ୟରେ ଆସନ୍ତା 13 ଓ 14 ତାରିଖରେ ଜିଲ୍ଲାସ୍ତରୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତାରେ 16ଟି ଦଳ ଭାଗ ନେବେ। ଏହାସହ ଆସନ୍ତା 24ରେ ସୁନ୍ଦରା ଜାଗାର 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ତା 13, 14 2 ଦିନ ଭଲିବଲ କମ୍ପିଟିସନ୍ କରିବାକୁ ଯାଉଛୁ ଜିଲ୍ଲାସ୍ତରୀୟ, ସେଇଟା ହେବ। ତାପରେ 24 ତାରିଖ ଦିନ ଆମର ବାର୍ଷିକ ଉତ୍ସବ। ଆମର ଏଇ ମନ୍ଦିର 1996 ମସିହା 21 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା ମନ୍ଦିର ଏବଂ ବିଗ୍ରହ।